ସତ କହିବାକୁ ଗଲେ ଏ ଚେୟାରରେ ମଜା ଆସୁନି। ଆ ଜାଗାରେ ଯଦି ଗୋଟେ ସିଂହାସନ ଗାଦି ହେଇଥାନ୍ତା, ତାହେଲେ ତ ଫଟୋ ଫୁଲ ବୋବାଲ ଆସିଥାନ୍ତା।
ମୋ ମୁହଁରୁ କଥା ଛଡ଼େଇନି। ଆମେ ସିଂହାସନ ଗାଦିରେ ବସିକି ଫଟୋ ସୁଟ୍ କରିବା।
ଓମ୍, ମୁଁ ତୋ ସର୍ତ୍ତରେ ରାଜି। ମୁଁ କାଲି ଆସିକି ସମସ୍ତଙ୍କୁ ସାଙ୍ଗରେ ନେଇଯିବି।
ଜେଜେମା, ଆପଣ ମୋତେ କୁହନ୍ତୁ ନା, ଘରେ ଆଉ ସବୁ କିଏ କିଏ ଅଛନ୍ତି? ମୁଁ ସମସ୍ତଙ୍କ ପାଇଁ ମୋ ହାତ ତିଆରି ଗିଫ୍ଟ ନେଇକି ଯିବି।
ସେସବୁ ଓମ୍ ତତେ ଭଲ ଭାବରେ ବୁଝେଇଦେବ।
ଚାଲ ବୀର, ଆମେ କାଲି ସମସ୍ତେ ବାପାଙ୍କ ହାବେଲିକୁ ଯିବା। ସେଥିପାଇଁ ଆମକୁ ବହୁତ କିଛି ରେଡ଼ି କରିବାକୁ ହବ।
ହଁ ଦିଦି, ତୁ ଠିକ କହିଲୁ, ଜଲ୍ଦି ଚାଲ।
ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଶ୍ରୀ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ମାନ ସମ୍ମାନ ଅଧିକାର ଉପରେ କୌଣସି ବି ଆଞ୍ଚ ଆସିବାକୁ ଦେବିନି।
ମୁଁ ମୋ ବିଷୟରେ ଭାବୁନି, ମୁଁ ତମ ଲୀଳା ବିଷୟରେ ଭାବୁଛି। କାହିଁକି ନା ଏ ପର୍ଯ୍ୟନ୍ତ ସେ ତା ଜୀବନର ସତ କାହାଣୀ କ'ଣ ଜାଣିନି।
ଭାଉଜ, ଇଏ କ'ଣ? ମୁଁ କ'ଣ ଦେଖୁଛି?
ମାନେ ମୁଁ କ'ଣ ସୁନ୍ଦର ଦେଖାଯାଉନି କି?
ସୁନ୍ଦର? ତମେ ଆଜି କେବଳ ସୁନ୍ଦର ଦେଖାଯାଉନ ଭାଉଜ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଦେଖ, ତମ ମୁହଁ ମିରରେ ଦେଖ ଭାଉଜ। ଏ ହାବେଲିର ମହାରାଣୀ ହେବା ପୂର୍ବରୁ ଜଣେ ରାଣୀର ଚମକ ତମ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଛି।
ରିଅଲି? ତମେ ସତ କହୁଛ? ଓ ମାଇ ଗଡ୍, ମୋ ନଜର ମତେ ନ ଲାଗୁ।
ଭାଉଜ, ଭାଉଜ, ତମେ ରେଡ଼ି? ଭାଇ ରେଡ଼ି ହେଲାଣି କି ନାଇଁ?
ବାସ୍, ମୁଁ ତ ରେଡ଼ି। ତମେ କ'ଣ ତମ ଭାଇଙ୍କୁ ଜାଣିନ? ଆଜି ଯାଏଁ କୌଣସି କାମ ପାଇଁ ସେ କ'ଣ କେବେ ସିରିୟସ୍ ହେଇଛନ୍ତି ନା ହେବେ? ତାଙ୍କୁ କେବେ କିଛି ଫରକ ପଡ଼େନି। ଭଗବାନ ତାଙ୍କୁ କେମିତି ଗଢ଼ିଛନ୍ତି କେଜାଣି।
ନାଇଁ ଭାଉଜ, ଭାଇଙ୍କୁ ବି ଶୀଘ୍ର ରେଡ଼ି ହେବା ପାଇଁ ପଡ଼ିବ। ଆମ ହାତରେ ସମୟ ବହୁତ କମ୍, କାହିଁକି ନା ରାଜାଭିଷେକ ପୂର୍ବରୁ ମୁଁ ତମର ଭାଇଙ୍କ ସହିତ ଗୋଟେ ଫଟୋସୁଟ୍ ରଖିଛି, ଆଉ ସେଥିପାଇଁ ମୁଁ ଜଣେ ବେଷ୍ଟ ଫଟୋଗ୍ରାଫରକୁ ଡାକି ଦେଇଛି। ସେ ବି ଆସି ପହଞ୍ଚିଗଲେଣି, ଖାଲି ଭାଇଙ୍କୁ ଅପେକ୍ଷା। ଭାଇ ଆସିଲେ ଫଟୋସୁଟ୍ ଷ୍ଟାର୍ଟ କରିଦେବା।
ରିଏଲି ଚନ୍ଦ୍ରିକା, ଏଇ ଆଇଡ଼ିଆଟା ମୋ ମୁଣ୍ଡକୁ କାହିଁକି ଆସିଲାନି? You know what, ମତେ ଲାଗୁଛି ପୂର୍ବ ଜନ୍ମରେ ପକ୍କା ତମେ ମୋ ଭଉଣୀ ଥିବ। ଏଇ ତ ତମ ଭାଇ ଆସିଗଲେ। ଆଉ ଲେଟ୍ କାହିଁକି? ଶୀଘ୍ର ଫଟୋଗ୍ରାଫରକୁ ଡାକ।
ଫଟୋଗ୍ରାଫର ଭାଇ, ଭିତରକୁ ଆସନ୍ତୁ।
ଗୋଟେ ମିନିଟ୍।
ଭାଉଜ, ସତ କହିବାକୁ ଗଲେ ଏ ଚେୟାରରେ ମଜା ଆସୁନି। ଆ ଜାଗାରେ ଯଦି ଗୋଟେ ସିଂହାସନ ଗାଦି ହେଇଥାନ୍ତା, ତାହେଲେ ତ ଫଟୋ ଫୁଲ ବୋବାଲ ଆସିଥାନ୍ତା।
ରିଏଲି ଚନ୍ଦ୍ରିକା, ମୋ ମୁହଁରୁ ତମେ କଥା ଛଡ଼େଇ ନେଲ। ଏକ୍ଜାକ୍ଟଲି ମୁଁ ଏଇଆ ଭାବୁଥିଲି। ମତେ ମୋ ନଜର ନ ଲାଗୁ। ଚାଲ, ଆମେ ସିଂହାସନ ଗାଦିରେ ବସିକି ଫଟୋ ସୁଟ୍ କରିବା।
ରୁହ ଭାଉଜ, ସିଂହାସନ ଗାଦିରେ ବସିବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ମା ଆଗ ଘରକୁ ଫେରି ଆସନ୍ତୁ।
କାହିଁକି?
କାହିଁକି ନା ମୁଁ ଚାହୁଁଛି ସବୁକିଛି ରୀତିନୀତି ଅନୁସାରେ ହଉ। ରାଜା ଅଭିଷେକ ପୂର୍ବରୁ କେହି ରାଜା ସିଂହାସନ ଗାଦିରେ ବସନ୍ତିନି।
ରାଧିକା, ତମ କଥାରୁ ମତେ ଏଇଆ ଫିଲ୍ ହେଉଛି କି ତମେ ଏବେ ବି ତମ ଓମ୍ ଭାଇଙ୍କ ଅପେକ୍ଷାରେ ଅଛ। ମୁଁ ଠିକ୍ କହିଲି ନା ରାଧିକା? ରାଧିକା, ତାଙ୍କୁ ଅପେକ୍ଷା କରିକି କିଛି ଲାଭ ହେବନି, କାହିଁକି ନା ଏଠାରେ ଅଲ୍ ଇନ୍ ୱାନ୍ ମୁଁ ଉର୍ବଶୀ। ଚନ୍ଦ୍ରିକା, ଚାଲ ଆମେ ସିଂହାସନ ଉପରେ ବସିକି ଫଟୋ ସୁଟ୍ କରିବା। ଚାଲ।
ଆଭୀର, ଏ ହଭେଲି ତତେ ଅପେକ୍ଷା କରିଛି।
ୱାଓ, କେତେ ବଡ଼ ହାବେଲି! ମତେ ଯେମିତି ଲାଗୁଛି ମୁଁ ସତରେ ଏ ହାବେଲିର ରାଜକୁମାରୀ।
ଜେଜେମା, ମୁଁ ଜାଣିଛି ଆପଣ ମୋତେ ଘୃଣା କରୁଛନ୍ତି, ହେଲେ ଦେଖିବେ ମୁଁ ବହୁତ ଶୀଘ୍ର ଆପଣଙ୍କର ଏ ଘୃଣାକୁ ପ୍ରେମରେ ପରିଣତ କରିବି।
ଆରେ, ଏଇଟା କ'ଣ? ଝରକା କବାଟ ସବୁ ବନ୍ଦ କର। ଆଜି ମତେ ହାବେଲିର ସିଂହାସନରେ ବସିବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଆ ବୀର, ଭିତରକୁ ଯିବା।
ଯଦି ଲୀଲା ପ୍ରତି ପିଇସି ମାଙ୍କ ବ୍ୟବହାର ଏମିତି ରୁହେ, ତାହେଲେ ମୋ ଲୀଲା କ'ଣ ଏଠି ଖୁସି ରହିପାରିବ? ହେ ମା ଦୁର୍ଗା, ମୋ ଲୀଲାକୁ ସାହା ହୁଅ ମା, ତା ମନକୁ ଭାଙ୍ଗିବାକୁ ଦିଅନି। ସବୁ କିଛି ତମରି ହାତରେ ଅଛି, ତମେ ଚାହିଁଲେ ସବୁ ଠିକ୍ ହେଇପାରିବ। ଆ ଲୀଲା, ଭିତରକୁ ଯିବା।
ଆଜିର ଦୁନିଆରେ ତୋ ଭଳି ଧର୍ମ କାମ ଆଉ ପୁଣ୍ୟ କାମ କିଏ କରୁଛି?
ହଁ ଝିଅ, ତୁ ଯେବେ ବି ଆସୁ ଏଇଠିକି, କିଛି ସମୟ ପାଇଁ ହଉ ପଛକେ, ଆମ ସମସ୍ତଙ୍କ ମୁହଁରେ ହସ ଫୁଟେଇଛୁ।
ମାଉସୀ, ଆପଣ ଏମିତି କାହିଁକି କହୁଛନ୍ତି ଯେ ଆପଣଙ୍କ ମୋତେ ନିଜ ଝିଅ ବୋଲି ଭାବୁନାହାନ୍ତି?
ତୋ ଭଳି ଆମକୁ ଯେଉଁମାନେ ଦିମୁଠା ଖାଇବାକୁ ଦଉଛନ୍ତି, ଆମମାନଙ୍କ ସହିତ ହସ ବାଣ୍ଟୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆମର ଇଏ ଦୁନିଆର କିଏ ଅଛି କହିଲୁ ମା?
ହଉ ଛାଡ଼, କେହି ବି ମନ ଦୁଃଖ କରେନି, ସମସ୍ତେ ହସ, ଜୋରସେ ହସ। ମାଉସୀ, ମାଉସୀ, ଆପଣ ହସନ୍ତୁ ନା, ଦେଖିଲେ ଆପଣଙ୍କ ହସଟା କେତେ ସୁନ୍ଦର। ହସନ୍ତୁ ଆଉ ଟିକେ ଜୋରେ। ମାଉସୀ, ଆପଣ ବି ହସନ୍ତୁ ନା, ଆପଣ ଦେଖିବେ ଗିଫ୍ଟ କେମିତି ଲାଗିଲା ହେଲା। ମଉସା ହସନ୍ତୁ ଟିକେ ଟିକେ ଜୋରସେ, ଆଉ ଟିକେ ଜୋରସେ। ଆପଣ ବି ମଉସା ଜୋରସେ ହସନ୍ତୁ। ସମସ୍ତେ ତାଳି ମାରନ୍ତୁ, ତାଳି ଜୋରସେ ହସନ୍ତୁ, ଜୋରସେ। ମୋ ନା ଆପଣ ସମସ୍ତଙ୍କ କଥା ବହୁତ ମନେ ପଡ଼େ, ସବୁବେଳେ ଇଚ୍ଛା ହୁଏ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ହେଲେ ମୁଁ କ'ଣ କରିବି ଯେ ମୋର ସୁଟିଂ କାମରୁ ମୋତେ ଜମାରୁ ବି ସମୟ ମିଳେନି। ହେଲେ ଆପଣମାନେ ଗୋଟେ ଭଲ କଥା ଜାଣିଛନ୍ତି, ଆଜି ମୋର ସୁଟିଂ ଏଇ ପାଖରେ ହିଁ ହେଉଛି। ସେଥିପାଇଁ ଭାବିଲି ଯେ ଏଇ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି। ଆଉ ଟିକେ ସମୟ ପାଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି।
ତୁ ତ କାମରେ ବହୁତ ଆଗକୁ ଯା, ବହୁତ ନାଁ କର।
ମ୍ୟାଡ଼ାମ, ଏବେ ଡ୍ରାମା ବନ୍ଦ କରି ଆମ ସାଙ୍ଗରେ ଚାଲନ୍ତୁ। ପ୍ରଡ୍ୟୁସର ସାର୍ ୱେଟ୍ କରିଛନ୍ତି ଆଉ କହିଛନ୍ତି ଆଜିଠୁ ସୁଟିଂ ଛାଡ଼ିକି ଜମା ଯିବନି। ସ୍ପେଶାଲି ଏ ବୁଢ଼ା ବୁଢ଼ୀମାନଙ୍କ ପାଖରୁ ଚାଲନ୍ତୁ।
ଆରେ ମୋ ଝିଅର ହାତ ଛାଡ଼, ଛାଡ଼ କହୁଛି ବା, ଛାଡ଼ ମୋ ଝିଅର ହାତ।
ଆରେ ତତେ କଣ ଶୁଣା ଯାଉନି? ଭଲରେ ଭଲରେ କହୁଛି, ମୋ ଝିଅ ହାତ ଛାଡ଼ିଦେ।
ନ ଛାଡ଼ିଲେ?
ନ ଛାଡ଼ିଲେ ତା ଗୋଡ଼ ହାତ ବାଡେଇ ଭାଙ୍ଗି ଚୁନା କରିଦବୁ।
ଓହୋ, ଆରେ ରୁହ, ସମସ୍ତେ କହୁଛ ମୋ ଝିଅ, ପ୍ରକୃତରେ ଏ କାହା ଝିଅ?
ଇଏ ଆମ ସମସ୍ତଙ୍କ ଝିଅ।
ତାହେଲେ ସମସ୍ତେ ଏବେ ତମ ଝିଅକୁ ବଞ୍ଚାଅ। ଏ ଅନେଇଛ କଣ?
ଆମ ପ୍ରେମ ଆସିଗଲା, ଆସିଗଲା, ଆମ ପ୍ରେମ ଆସିଗଲା, ଏ ଆମ ପ୍ରେମ ଆସିଗଲା।
ଇଏ ପ୍ରେମ ଲାଗୁଛି ଆଜି ବି କାହାର ରିଟାୟାରମେଣ୍ଟ ସମୟ ଆସିଯାଇଛି। ଆଉ ଚାଲ ଚାଲ, ମାଡ଼ି ଚାଲ।
ମୁଁ ଥାଉ ଥାଉ ଏଠି କେହି କିଛି କ୍ଷତି କରିପାରିବେ ନାହିଁ।
ଅବେ ତୁ କିଏ ବେ? ଏଠି ଆସି ସିନେମା ଡାଇଲଗ ମାରୁଛୁ?
ଓଏ ବେଲିଆନ ଭାଇ, ନାଁଟା ଭଲରେ ମନେ ରଖ। ନାଁଟା ହେଲା ପ୍ରେମ। ଆଉ ସିଏ ଯେତେବେଳେ ପ୍ରେମରେ ବୁଝାଏ ସବୁ କିଛି ଠିକ ଠାକ, ଆଉ ଯେବେ ସେ ରାଗିଯାଏ ନା, ମାଲୋ, ପୁରା ଡାଇରେକ୍ଟ ଫଟୋ ଫ୍ରେମ୍। ଓ
ଅବେ ଏ କମେଡିଆନ, ଚୁପ୍ ରହ।
କମେଡିଆନ କାହାକୁ କହିଲା?
ଅବେ ଏ ଆଗ ପଛ କଣ ଦେଖୁଛୁ ବେ? ଆବେ ମୁଁ ତତେ କହୁଛି।
କଣ କହୁଛୁ?
ଅବେ କମେଡିଆନ, ତୋ ହିରୋ ମତେ ଫଟୋ ଫ୍ରେମ୍ କରିବ? କାଇଁ ଦେଖିଲେ ତ ଲାଗୁନି।
ଗଲା, ୟା ବେଳା ପୁରା ଖରାପ ପଡ଼ିଲା, ଦେଲା ରଗେଇ ଦେଲା। ଆଉ
ମୋତେ ନା ଜଣ ଜଣ କରି ଏବେ ମାରିବା ପାଇଁ ବିଲକୁଲ ବି ସମୟ ନାହିଁ। ଗୋଟେ କାମ କର, ସମସ୍ତେ ଏକା ସାଙ୍ଗରେ ଆସ, ବଟ୍ ଏଠି କାହାକୁ ଡିଷ୍ଟର୍ବ କରନି। କମନ୍ କମନ୍।
ଓ ଗୁଣ୍ଡା ଭାଇ, କ'ଣ ଠିଆ ହେଲା କ'ଣ ବି? ଆଉ ଯାଉନ, ଆଉ ବାଡ଼େଇବ ପିଲା କହୁଥିଲ। ମାଉସୀ, ଦେଖ ଦେଖ, ମଜା ନେ, ମଜା ନେ।
Thank you Prem, thank you so much.
Thank you ତ ମୁଁ ତୁମକୁ କହିବା କଥା, କାରଣ ତମ ଭଳି ସୋସିଆଲ ୱାର୍କର୍ସଙ୍କ ପାଇଁ ଏମାନଙ୍କ ମୁହଁରେ ହସ ଦେଖିପାରୁଛି।
ତମ ସହିତ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ପୁଣି କେବେ ଦେଖା ହବ। ଏବେ ମୁଁ ଆସୁଛି, ବାଏ। ଆସୁଛି ମୁଁ।
ମୁଁ ଏବେ କିଛି ଦିନ ପାଇଁ ଗୋଟେ ଗାଁକୁ ଯାଉଛି, ମଝିରେ ନିଶ୍ଚୟ ଆପଣମାନଙ୍କ ପାଖକୁ ଆସିବି।
ପ୍ରେମ, ତୁ କୋଉ ଗାଁକୁ ଯାଉଛୁ ବାପା?
ପ୍ରତାପଗଡ଼, ପ୍ରତାପଗଡ଼, ପ୍ରତାପଗଡ଼।
ଏ ମନ ମାନେନା।